ବରିଷ୍ଠ ନାଗରିକଙ୍କ ପାଇଁ ଝଟକା। ଏଣିକି ବୟସ୍କଙ୍କୁ ରେଲୱେ ଦେବନି ରିହାତି। ଲାଗୁ ହେବ ନୂଆ ନିୟମ। ଏଣିକି ବୟସ୍କଙ୍କୁ ଆଉ ରିହାତି ମିଳିବନି। ଅର୍ଥାତ୍ ପୂର୍ବରୁ ରେଲୱେରେ ବୟସ୍କମାନେ ଯାତ୍ରା କରୁଥିଲେ, ସେମାନଙ୍କୁ 50% ଟିକେଟ୍‌ରେ ରିହାତି ମିଳୁଥିଲା। କିନ୍ତୁ ଏହି ରିହାତି ପାଇଁ ସରକାରଙ୍କ ଉପରେ ଅଧିକ ବୋଝ ପଡ଼ିଲା। ତେଣୁ ରିହାତି ନ ଦେବା ଲାଗି ନିଷ୍ପତ୍ତି ନେଲା ରେଲୱେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଣିକି ବୟସ୍କ ଲୋକଙ୍କୁ ଟିକେଟ୍‌ରେ ରିହାତି ଆଦୌ ଦିଆଯିବ ନାହିଁ। କେନ୍ଦ୍ର ରେଳମନ୍ତ୍ରୀଙ୍କ ସୂଚନା ଅନୁସାରେ ବୟସ୍କଙ୍କୁ ଟ୍ରେନ୍ ଯାତ୍ରା ସମୟରେ ଟିକେଟ୍‌ରେ କୌଣସି ରିହାତି ମିଳିବନି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ ପୂର୍ବରୁ ସାଧାରଣ ଲୋକଙ୍କୁ ଯାତ୍ରା ସମୟରେ କୌଣସି ପ୍ରକାର ସୁବିଧା ମିଳୁନଥିଲା। କିନ୍ତୁ ବୟସ୍କମାନେ ଅର୍ଥାତ୍ 60 ବର୍ଷରୁ ଅଧିକ ବ୍ୟକ୍ତିମାନେ ରେଲୱେରେ ଯାତ୍ରା କଲେ ସେମାନଙ୍କୁ 50% ରିହାତି ମିଳୁଥିଲା। ବର୍ତ୍ତମାନ ଆଉ ମିଳିବନି ଟିକେଟ୍‌ରେ ରିହାତି। ଏହାସହ ଅଶ୍ୱିନୀ କହିଛନ୍ତି ଯେ ରେଲୱେ ଟିକେଟ୍‌ରେ ବୟସ୍କଙ୍କୁ ରିହାତି ଦେବା ଦ୍ୱାରା ସରକାରଙ୍କ ଉପରେ ବୋଝ ପଡୁଛି। ତେଣୁ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ସରକାର ଏମିତି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତେବେ କେବଳ ସ୍ୱତନ୍ତ୍ର ବର୍ଗର ଲୋକଙ୍କ ପାଇଁ ଭଡ଼ା କ୍ଷେତ୍ରରେ ରିହାତି ସୁବିଧାକୁ ରଖାଯାଇଛି। ଏଥିରେ 4ଟି ବର୍ଗର ଭିନ୍ନକ୍ଷମ, 11ଟି ବର୍ଗର ରୋଗୀ ଓ ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସଂସଦରେ ମନ୍ତ୍ରୀ ସ୍ପଷ୍ଟ କରି କହିଛନ୍ତି ଯେ 2017-18 ମସିହା ମଧ୍ୟରେ ବରିଷ୍ଠ ନାଗରିକଙ୍କୁ ରେଳସେବାରେ ଦିଆଯାଇଥିବା ରିହାତି ଯୋଗୁଁ ରାଜକୋଷ ଉପରେ 1491 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ବୋଝ ପଡ଼ିଛି। ଏହି ପରିମାଣ 2018-19ରେ 1636 କୋଟି ଏବଂ 2019-20ରେ 1667 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ତେଣୁ ସମସ୍ତ ଦିଗକୁ ନଜରରେ ରଖି ସରକାର ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏଠାରେ କହି ରଖୁଛୁ କି ବିଶ୍ୱର ଅନେକ ଦେଶରେ ରେଲୱେ ଯାତ୍ରା ସମୟରେ ବରିଷ୍ଠ ନାଗରିକଙ୍କୁ ଅନେକ ସୁବିଧା ଦିଆଯାଉଛି, କିନ୍ତୁ ଆର୍ଥିକ ବୋଝ ଆଳରେ ଆଉ ରିହାତି ଦେବାକୁ ଚାହୁଁନାହାନ୍ତି ସରକାର, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗିଛି। Bureau report, Odisha Reporter.